ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ଗାଳ୍ପିକ ଶ୍ରୀ ନିଶିକାନ୍ତ ପାଢ଼ୀ। ମୋର ଆଜି ଏକ ସ୍ୱରଚିତ ଗଳ୍ପ ରହିଛି, ନିର୍ଭୟା। ତେବେ ଆସନ୍ତୁ ଶୁଣିବା ଗପ। ଲୋ ରେବି, ଲୋ ନିଆଁ, ଲୋ ଚୁଲି, ଲୋ ରେବି, ଲୋ ନିଆଁ, ଲୋ ଚୁଲି। ମଲା ବୟସଟା ତ ପାଣି ପରି ଗଡ଼ିଯାଉଛି, ଆଉ ଛୁଆ ବେଇବୁ କ'ଣ ବୁଢ଼ୀ କାଳେ? କି ପାପ କରିଥିଲି କେଜାଣି, ଏ ବାଞ୍ଝ ଟୋକିଟାକୁ ବୋପା ଆଣି ବାନ୍ଧିଦେଲା ମୋ ନାତିଟା ବେକରେ। ମୋର ବଉଁଶ ବୁଡ଼ିଗଲା, ସବୁ ସରିଗଲା। ପାନବଟୁଆ ଖୋଲୁ ଖୋଲୁ ବକି ଯାଉଥିଲେ ରତନାର ବୁଢ଼ୀ ମା। ରେବତୀ ରତ୍ନାକରର ହାତ ଧରିବା ଆଜକୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ ରେବର କୋଳ ଖାଲି। ବର୍ଷ ବର୍ଷ ଧରି ଏମିତି ଗଞ୍ଜଣା ସହିବାକୁ ପଡ଼ୁଛି ରେବତୀକୁ। ହେଲେ କଥାଟା ଏଣିକି ପଦାକୁ ଫୁଟି ବାହାରିଲାଣି। ସାଇ ପଡ଼ିଶାରେ ଲୋକମାନଙ୍କର ଟୁପୁଟୁପୁ ଫୁସୁଫୁସୁ ଭାରି ଯନ୍ତ୍ରଣା ଦିଏ ରେବତୀକୁ। ବଣର ନିଆଁ ସମସ୍ତଙ୍କ ଆଖିକୁ ଦାଉ ଦାଉ ହୋଇ ଦେଖାଯାଏ, ହେଲେ ମନର ନିଆଁ ଆଉ ଅଜାଗା ଘା କାହାକୁ ଦେଖାଇ ହୁଏ ନା କି କେହି ଦେଖିପାରନ୍ତିନି। ରେବତୀ ମା ହେଉନି, ହେଲେ ଦୋଷଟା କାହାର କେହି ବି ଜାଣନ୍ତିନି। ରତ୍ନାକର ସାଦାସିଧା ମଣିଷଟିଏ। ଖବରକାଗଜ ଫୋପାଡ଼ି ଆଉ ଖବର ପଢ଼ିବାରେ ରତନାର ପ୍ରବଳ ଆଗ୍ରହ। ଖବରକାଗଜ ଫୋପାଡ଼ି ଫୋପାଡ଼ି ହାଲିଆ ହୋଇଗଲେ ରତନା ଛିଡ଼ା ହୋଇପଡ଼େ ଛକ ବରଗଛ ତଳେ। ଖବରକାଗଜର ପୃଷ୍ଠା ମେଲାଉ ମେଲାଉ ଆଖି ଆଗରେ ଆସେ ଖବରଗୁଡ଼ିକର ଶିରୋନାମା: ଦିଲ୍ଲୀରେ ଡାକ୍ତରୀ ଛାତ୍ରଙ୍କୁ ଗଣବଳାତ୍କାର, ଚଳନ୍ତା ବସ୍ରେ ମହିଳାଙ୍କୁ ଗଣବଳାତ୍କାର, ନବବଧୂର ଆତ୍ମହତ୍ୟା। ଶବ୍ଦଗୁଡ଼ିକ ସତେ ଯେପରି ଆକ୍ରମଣ କରନ୍ତି ରତନାକୁ। ସେ ଆଶ୍ଚର୍ଯ୍ୟ ହୋଇଯାଏ, ମଣିଷ ଏମିତି ଭୟଙ୍କର ଯୌନ ପିଶାଚ ପାଲଟି ଯାଇ କାହିଁକି? ଛାତି ତଳେ ଗୋଟିଏ ଅହେତୁକ ଭୟର ଶିହରଣ ଖେଳିଯାଏ। ତାର ବି ଗୋଟିଏ ସୁନ୍ଦରୀ ସ୍ତ୍ରୀ ଅଛି, ବାପା ମା ତ ନାହାନ୍ତି। 90 ବର୍ଷର ବୁଢ଼ୀକୁ ନେଇ ନବଯୁବତୀ ରେବତୀ ସମୟ କାଟେ। ଦିଲ୍ଲୀର ସେଇ ବିଭତ୍ସ ନାରକୀୟ କାଣ୍ଡ ଘଟିବା ଦିନଠାରୁ ରତନା ରେବତୀକୁ ଗୋଡ଼େ ଗୋଡ଼େ ଜଗିଛି। କିଛିଟା ଗରାଖ ଭାଙ୍ଗିଯାଆନ୍ତୁ, କିଛି ଖବରକାଗଜ ଫୋପଡ଼ା ବନ୍ଦ ହୋଇଯାଉ ପଛେ, ମୋ ରେବ ଉପରେ କାହାରି ଆଖି ନ ପଡ଼ୁ। ରେବତୀ ଶୋଇଛି। ଜହ୍ନି ଫୁଲିଆ ମୁହଁଟା ତାର ଝରକା ଫାଙ୍କର ଚେନାଏ ଜହ୍ନ ଆଲୁଅରେ ଝଲସି ଉଠୁଛି। ରେବତୀ ନାରୀ ନୁହେଁ ତ ପରୀଟିଏ। ତାର ପ୍ରତିଟି ଅଙ୍ଗ ଅବୟବରେ ଅଳସ ଭାଙ୍ଗୁଛି ଯୌବନ। ନିସ୍ତବ୍ଧ ରାତିରେ ରତନା ଉଠି ରେବତୀକୁ ଦେଖେ। ଆଖି ପୁରାଇ ତାର ରୂପଲାବଣ୍ୟକୁ ନିରୀକ୍ଷଣ କରେ। ରେବତୀ ସତରେ ରୂପର ରୂପଶ୍ରୀ ଲାବଣ୍ୟବତୀଟିଏ, ସୌନ୍ଦର୍ଯ୍ୟର ମଣିଷ ଫୁଲଟିଏ। ଚଉଠି ରାତିର ସ୍ମୃତିଟା ମନେ ପଡ଼ିଲେ ଦେହଟାରେ କାମନାର ନିଆଁ କୋହୁଳେ। ଏମିତି ଅନେକ ରାତି ବିତିଛି। ରେବ ଅନେକ ବାର କାକୁତି ମିନତି ହୋଇଛି ମାତୃତ୍ୱ ଟିକେ ପାଇବା ପାଇଁ। ନିଜର ପୁରୁଷଟା ତ ହେଲେ କ'ଣ ନପୁଂସକ ନା କ'ଣ? ଅନେକ ସନ୍ଦେହ, ଅନେକ ଅସମାହିତ ପ୍ରଶ୍ନ ଆନ୍ଦୋଳିତ କରିଛି ରେବର ମନ ଓ ହୃଦୟକୁ। ହେଲେ ରତ୍ନାକର ନପୁଂସକ ନୁହେଁ। ରତ୍ନାର ଅନେକ ଥର ଇଚ୍ଛା ହୁଏ ରେବତୀକୁ ଛୁଇଁବାକୁ, ତା ଦେହର ସମୁଦ୍ରରେ ପହଁରି ଯିବାକୁ, ଆଉ ତାର ଛାତି ତଳର ନିଆଁକୁ ଲିଭେଇବାକୁ। ହେଲେ ପାରେ ନା। ଭୟଟା ଏକ ଅକ୍ଟୋପାସ୍ ହୋଇ ଜାବୁଡ଼ି ଧରେ ତାକୁ। ସଂସର୍ଗ, ଗର୍ଭ, ପୁଣି ସନ୍ତାନ। ପୁଅ ତ ପୁଅ, ଯଦି ଝିଅ ଜନ୍ମ ହେଲା ତା ସଂସାର ଭାସିଯିବ, ତା ମୁଣ୍ଡରେ ଚଡ଼କ ପଡ଼ିଯିବ। ଅଭାବର ସଂସାର ରଥ ଧୀରେ ଧୀରେ ଗଡ଼ି ଚାଲିଛି। ତା ଭିତରେ ଝିଅ ଘିଅର ବୋଝ, ଲାଳନ ପାଳନ, ପାଠପଢ଼ା, ବାହାଘର, ଯୌତୁକ, ପୁଣି ସମାଜର ଯୌନ ରାକ୍ଷସମାନଙ୍କର ପ୍ରାଦୁର୍ଭାବ। ନା ନା, ସେ ପାରିବନି, ସେ ପାରିବନି। ରେବତୀ ଛୁଆ ଜନ୍ମ ନ କରୁ, ନିସନ୍ତାନୀ ରହୁ।
ଏକ ଭୟଙ୍କର ଦୁଃସ୍ୱପ୍ନରେ ରେବତୀର ନିଦ ଭାଙ୍ଗିଯାଏ। ଛୁଆ ଜନ୍ମ ନ କଲେ ଜନସମାଜ ତାକୁ କି ପରିଚୟ ଦେବ? ନାରୀ ଜୀବନର ସାର୍ଥକତା ତ ସେ ବା ପାଇବ କେଉଁଠୁ? କୋଳରେ ସନ୍ତାନଟିଏ ନଥିଲେ ମାତୃତ୍ୱର ସ୍ୱାଦ ଦେବ ବା କିଏ? ତା ଛଡ଼ା ଆଈ ଶାଶୁଙ୍କର ଗଞ୍ଜଣା, ସାହି ପଡ଼ିଶା ଲୋକମାନଙ୍କର ନିନ୍ଦା ଅପବାଦ। ଶ୍ରାବଣୀ ଆକାଶର ପୁଞ୍ଜାଏ ଘଡ଼ଘଡ଼ି ଶବ୍ଦରେ ଚିତ୍କାର କରି ଉଠିଲା ରେବତୀ। ଭୟରେ ଜାବୁଡ଼ି ଧରିଲା ରତ୍ନାକରକୁ। ମାଂସଳ ଶରୀରରେ ଭୟ ସୃଷ୍ଟି କଲା ଶିହରଣ। ମନରେ ଭରିଗଲା ଉନ୍ମାଦନା। ଦେହ ପାଲଟିଲା ନଈ। ରତ୍ନାକର ନଈ ପହଁରିଲା। ଧାରା ଶ୍ରାବଣର ଘୁ ଘୁ ବର୍ଷାରେ ଭିଜୁଥିଲା ମାଟି, ଭିଜୁଥିଲା ମନ ଆଉ ଭିଜୁଥିଲା ହୃଦୟ। ଭିଜା ମାଟିର ବାସ୍ନା ଆହୁରି ନିବିଡ଼ କରୁଥିଲା ରତନା ଆଉ ରେବତୀର ବନ୍ଧନକୁ। ବେଙ୍ଗ ଓ ବେଙ୍ଗୁଲିଙ୍କର ଶବ୍ଦରେ ମିଳନର ସାହାନାଇ ଶୁଭୁଥିଲା। ଦିନ ପରେ ଦିନ ଗଡ଼ି ଚାଲିଛି। ରତନାର ଅଜାଣତରେ ରେବତୀ 6 ମାସର ଗର୍ଭବତୀ। ପେଟରେ ଭ୍ରୂଣଟା ଶଶିକଳା ପରି ବଢ଼ିବାରେ ଲାଗିଛି। ଡାକ୍ତରଖାନାରୁ ଫେରିବା ପରେ ରତନାର ଚିନ୍ତାଟା ବଢ଼ିଯାଇଛି। ରେବ ଛୁଆ ଜନ୍ମ କରିବ, ପୁଅ ନ ହୋଇ ଝିଅ ହେବ, ସଂସାରର ବୋଝ ବଢ଼ିବ, ଝିଅ ଛୋଟରୁ ବଡ଼ ହେବ, ରେବ ପରି ସୁନ୍ଦରୀ ହେବ, ପାଠ ପଢ଼ିବ, ଡାକ୍ତର ହେବ। ମନେ ପଡ଼ିଯାଏ ଦିଲ୍ଲୀର ସେ କଥା। ଚମକି ପଡ଼େ ରତନା। ଝିଅ ବାହା ହେବ, ଯୌତୁକ ନେବ, ଦଗ୍ଧ ନବବଧୂ, ଆତ୍ମହତ୍ୟା, ବଳାତ୍କାର ଶବ୍ଦଗୁଡ଼ିକ ଘେରିଯାଆନ୍ତି ରତନାକୁ। ରତନା ଚିନ୍ତାମଗ୍ନ ହୁଏ। ଦିନ ଯାଏ, ରାତି ଆସେ, ନିଦ ଆସେ ଆଉ ସ୍ୱପ୍ନ ବି ଆସେ। ରେବତୀର ପେଟରୁ ପିଲାଟା ବାହାରି ଆସି ମୁଣ୍ଡ ପାଖରେ ବସି କୁହେ, ବାପା, ତୁମ ପୃଥିବୀଟା ସତରେ କେଡ଼େ ସୁନ୍ଦର। ମୋତେ ଟିକେ ତୁମ ପୃଥିବୀକୁ ଆଣ ବାପା। ଚାହିଁକିନା ନିଦଟା ଭାଙ୍ଗିଯାଏ ରତନାର। ମୁଣ୍ଡ ଉପରକୁ ଚାହେଁ, କାହାକୁ ପାଏନା। ରେବତୀକୁ ଚାହେଁ। କାନ୍ଥରେ ଟଙ୍ଗା ହୋଇଥିବା ଶିବଶଙ୍କରଙ୍କର ଫଟୋକୁ ଚାହିଁ ହାତ ଯୋଡ଼ି କୁହେ, ହେ ପ୍ରଭୁ ଶିବଶମ୍ଭୁ, ହେ ପ୍ରଭୁ ନନ୍ଦିକେଶ୍ୱର, ମୋ ରେବକୁ ଉଦ୍ଧାର କରି ମନୋବାଞ୍ଛା ପୂର୍ଣ୍ଣ କର। ଗାଁରେ ଖୋଲିଛି ନୂତନ ସ୍ୱାସ୍ଥ୍ୟକେନ୍ଦ୍ର। ଆଜି ତାର ଶୁଭ ଉଦ୍ଘାଟନ। ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଉଦ୍ଘାଟନ କରିବେ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ। ଗାଁଟା ସାରା ଲାଗିଛି ଗହଳ ଚହଳ। ମଞ୍ଚ ବନ୍ଧା ସରିଗଲାଣି। ଫୁଲର ତୋରଣ ସଜା ଚାଲିଛି। ବ୍ୟାଣ୍ଡ ପାର୍ଟିର ବିଗୁଲ ବାଜିଲାଣି। ଅପେକ୍ଷା ସେଇ ନାଲିବତୀ ଗାଡ଼ିକୁ। ରତନା ମୁଣ୍ଡରେ ହାତ ଦେଇ ବସିଛି। ରାତି 4ଟାରୁ କଷ୍ଟ ପାଉଛି ରେବତୀ। ସାଇ ଭାଇଙ୍କ ସହଯୋଗରେ ସେ ରେବତୀକୁ ନେଇ ଆସିଛି ନୂତନ ସ୍ୱାସ୍ଥ୍ୟକେନ୍ଦ୍ରକୁ। ନୂତନ ସ୍ୱାସ୍ଥ୍ୟକେନ୍ଦ୍ର ଆଜି ତାର ପ୍ରଥମ ସେବା ଦେବ ରେବତୀକୁ। ସେଥିପାଇଁ ଡାକ୍ତର, ନର୍ସ, ଓଟି, ଲେବର ରୁମ୍ ସବୁକିଛି ପ୍ରସ୍ତୁତ। ତଳିପେଟର ଯନ୍ତ୍ରଣା ଅସହ୍ୟ ବୋଧ ହେଲା ରେବତୀକୁ। ନର୍ସମାନେ ନେଇଗଲେ ରେବତୀକୁ ଲେବର ରୁମ୍କୁ। ମୁଖ୍ୟମନ୍ତ୍ରୀ ଆସିଲେ। ନାଲି ଫିତା କଟା ହେଲା। ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଲୋକାର୍ପିତ ହେଲା ଗାଁର ସ୍ୱାସ୍ଥ୍ୟକେନ୍ଦ୍ର। କରତାଳିରେ ଫାଟି ପଡ଼ିଲା ପ୍ରାଙ୍ଗଣ। ମୁଖ୍ୟମନ୍ତ୍ରୀଙ୍କର ମୋବାଇଲରେ କଲ୍ ଆସିଲା। କେନ୍ଦ୍ରୀୟ ଦପ୍ତରରୁ ଖବର ଆସିଲା, ସିଙ୍ଗାପୁରଠାରେ ଚିକିତ୍ସାଧୀନା ପୀଡ଼ିତା ନିର୍ଭୟାଙ୍କର ଅକାଳ ବିୟୋଗ। ଭିତରୁ କୁଆ କୁଆ ଶବ୍ଦ ଭାସି ଆସିଲା। ତନ୍ଦ୍ରାଚ୍ଛନ୍ନ ଆଖି ଦୁଇଟା ତାର ସଜାଗ ହୋଇ ଉଠିଲା। କାହାର ଏ କୁଆଁ କୁଆଁ ଶବ୍ଦ? କିଏ ଆସିଲା ମୋ ଦେବକୀର କୋଳକୁ? କଳାକୃଷ୍ଣ ନଟଖଟିଆ କଳାକାହ୍ନୁ ନା ବିଜୁଳି କନ୍ୟା? ନର୍ସ କହିଗଲା, ଭାଇନା, ଆପଣଙ୍କର ଗୋଟିଏ ଝିଅ ହୋଇଛି। ପାଦତଳର ପୃଥିବୀଟା ସତେ ଯେପରି ଖସି ଯାଉଥିଲା ତଳକୁ ତଳକୁ। ଭାରାକ୍ରାନ୍ତ ମନ ନେଇ ରତ୍ନାକର ଘରକୁ ଫେରୁଥିଲା। ସଦ୍ୟଜାତ ଶିଶୁ କନ୍ୟାଟିକୁ କୋଳରେ ଧରି ରେବତୀ ରତନାର ପଛେ ପଛେ ଚାଲୁଥିଲା ଅପରାଧିନୀଟିଏ ପରି। ଏହି ସମୟରେ ମଞ୍ଚରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହନ୍ତି ପାବକ। ଆଜି ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ମାନବ ଜଗତର ସେବା ଉଦ୍ଦେଶ୍ୟରେ ଉତ୍ସର୍ଗ କରାଗଲା। ଆଜିର ଏହି ପବିତ୍ର ମୁହୂର୍ତ୍ତରେ ସିଙ୍ଗାପୁରଠାରେ ମୃତ୍ୟୁ ସହ ସଂଘର୍ଷ କରୁଥିବା ଜଣେ ଭାରତୀୟ ଛାତ୍ରୀଙ୍କର ଅକାଳ ବିୟୋଗ ଘଟିଛି ଏବଂ ଠିକ୍ ସେହି ସମୟରେ ଆମର ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ରେବତୀ ନାମ୍ନୀ ମହିଳା ଏକ କନ୍ୟା ରତ୍ନକୁ ଜନ୍ମ ଦେଇଛନ୍ତି। ଆତ୍ମା ଅମର। ହୁଏତ ସେହି ଭାରତୀୟ ଛାତ୍ରୀ ନିର୍ଭୟା ପୁନର୍ବାର ଏଠାରେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ରେବତୀଙ୍କର ନବଜାତ କନ୍ୟାର ନାମ ନିର୍ଭୟା ରହୁ। ନୂତନ ସ୍ୱାସ୍ଥ୍ୟକେନ୍ଦ୍ରର ପ୍ରଥମ କରି ଜନ୍ମଗ୍ରହଣ କରିଥିବା ନିର୍ଭୟାଙ୍କୁ 5 ଲକ୍ଷ ଟଙ୍କାର ଉପହାର ପ୍ରଦାନ କରିଲେ ମୁଖ୍ୟମନ୍ତ୍ରୀ। ନିର୍ଭୟାଙ୍କର ଲାଳନ ପାଳନ, ପାଠପଢ଼ା, ବିବାହର ସମସ୍ତ ଦାୟିତ୍ୱ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ। ରତନା ମଞ୍ଚ ଉପରକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଚେକ୍ ଏବଂ ପ୍ରତିଶ୍ରୁତି ପତ୍ର ଗ୍ରହଣ କଲା। ରତନା ପାହାଚ ଉପରେ ପାହାଚ ଚଢ଼ି ଘରର କବାଟ ଖୋଲିଲା। ଭିତରୁ ଶବ୍ଦ ଭାସି ଆସିଲା, ଲୋ ରେବ, ଲୋ ନିଆଁ, ଲୋ ଚୁଲି, ମଲା ଝିଅ ବେଇଲୁ, ମୋ ନାତିକୁ ବଡ଼ଦାଣ୍ଡରେ ବସେଇଲୁ। ଧନ୍ୟବାଦ, ନମସ୍କାର।